ହ୍ୟାଲୋ ସାଙ୍ଗମାନେ, welcome back to my channel. ତ ମୁଁ ଆଜି ସବୁ ବ୍ୟାଗ୍ ପ୍ୟାକ୍ କରି ରେଡ଼ି ହେଇକି ବସିଛି, କାହିଁକି ନା ମୋତେ ଆଜି କରିବାର ଅଛି hostel change to single room। ସେଥିଲାଗି ତ ଆଜି ଏଠି ମୋର ଥିଲା ଲାଷ୍ଟ ଲଞ୍ଚ। ମୁଁ ସମସ୍ତଙ୍କ ସହ ମିଶିକି ଖାଇଲି, ଟିକେ ମଜା କଲି। ତା ଭିତରେ ପଳେଇ ଆସିଥିଲା ସ୍ମିଟେନରୁ କିଛି ସାମାନ, ଯେଉଁଟାକି ଆପଣ ନେକ୍ସଟ ଭିଡ଼ିଓରେ ଦେଖିବେ। ତାପରେ ଆମେ ସମସ୍ତେ ପଳେଇ ଆସିଲୁ ଛାତକୁ, ଟିକେ କଥାବାର୍ତ୍ତା ହେଲୁ, ମଜା କଲୁ। ଯୁଆଡ଼େ ବି ଯାଏ, ପୁରୁଣା ସାଙ୍ଗ ଆଉ ପୁରୁଣା ହଷ୍ଟେଲ ସବୁବେଳେ ହିଁ ମନେ ପଡ଼ନ୍ତି। ତ ବାଟରେ ଗଲାବେଳେ 100 ମିଟର ଡିଷ୍ଟାନ୍ସରେ ହିଁ ଅଟୋ ରହିଗଲା। ତ ସବୁ ସାମାନ ସେଠି କାଢ଼ିକି ପୁଣି ବାଇକ୍ରେ ନେଇକି ଥୋଇବାକୁ ପଡ଼ିଲା ରୁମ୍ରେ। ତ ଆଜି ଦିନଟା ପୁରା ମୋ ପାଇଁ ହେକ୍ଟିକ୍ ଡେ ଥିଲା, ଯେଉଁଟାକି ଆପଣମାନେ ଦେଖିପାରୁଥିବେ। ମୁଁ ରୁମ୍କୁ ଧୀରେ ଧୀରେ ଆରେଞ୍ଜ କଲି, କାହିଁକିନା ସିଙ୍ଗିଲ୍ ରୁମ୍ ନେଲେ ଆରେଞ୍ଜ କରିବାକୁ ଟିକେ ଟାଇମ୍ ଲାଗେ। ତ ମୋ ରୁମ୍ ଆପଣମାନଙ୍କୁ ଛୋଟ ଲାଗୁଥିବ, କିନ୍ତୁ ମୋ ପାଇଁ ଠିକ୍ ଅଛି, କାହିଁକିନା ମୁଁ ଏକୁଟିଆ ରହିବି। ତ ମୋର ତ କେହି ଫ୍ୟାମିଲି ଆସିବାର ନାହାନ୍ତି, ସେଥିଲାଗି ମୁଁ ଛୋଟ ରୁମ୍ ନେଇଛି। ଆଉ ଏମିତିରେ ବି ବଡ଼ ରୁମ୍ ମୁଁ ଆଫୋର୍ଡ଼ କରିପାରିବିନି, ସେଥିଲାଗି। ତ ମୋତେ ଓନର୍ ଆଣ୍ଟି ସବୁ କିଛି ଦେଇଥିଲେ, କାହିଁକିନା ଏମିତିରେ ସିଙ୍ଗିଲ୍ ରୁମ୍, ଫ୍ୟାମିଲି ରୁମ୍ ନେଲେ କିଛି ଦିଅନ୍ତିନି। ଯେହେତୁ ମୁଁ ଷ୍ଟୁଡେଣ୍ଟ, ସେଥିଲାଗି ମୋତେ ସେମାନେ ସବୁ ଦେଇଛନ୍ତି, ବେଡ଼୍ ଫେଡ଼୍, ଟେବୁଲ୍, ଚେୟାର ସବୁ ଦେଇଛନ୍ତି। ତ ଏମିତି ସବୁ ମୁଁ ଧୀରେ ଧୀରେ ଆରେଞ୍ଜ କଲି। ତାପରେ ମୁଁ ଗାଧେଇକି ଟିକେ ଶାନ୍ତିରେ ରେଷ୍ଟ କଲି। ମୋ ବଡି ପୁରା ପେନ୍ ହେଉଥିଲା ଲିଟରାଲି। ତାପରେ ମୋ ସାଙ୍ଗକୁ କହିଲି ମନ୍ଦିରରୁ କିଛି ଖାଇବା ଆଣିବା ପାଇଁ, କାହିଁକିନା ମୋର ଆଉ ଅବସ୍ଥା ନଥିଲା ଖାଇବା ରାନ୍ଧିକି ଖାଇବାକୁ। ସେ ଆଣିଥିଲା ଭାତ, କ୍ଷୀରି, ଖଟା, ବେସନ ତରକାରୀ। ତ ସବୁ ଯାକ ଯେହେତୁ ମନ୍ଦିର ଖାଇବା ଥିଲା, ବହୁତ ହି ଟେଷ୍ଟି ଥିଲା। ତ ଖାଇକି ମୁଁ ପୁରା ରେଷ୍ଟ କଲି। ତାପରେ ଇଭିନିଂରେ ବୋଉ ମୋର ଟେନସନରେ ଭିଡ଼ିଓ କଲ୍ କରିଥିଲା, କାହିଁକିନା ମୁଁ କେବେ ବି ଏକୁଟିଆ ସିଙ୍ଗିଲ୍ ରୁମ୍ ନେଇକି ରହିନି। ତ ବହୁତ ଟାଇମ୍ ଟିକେ ଲାଗିଲା ବୋଉକୁ ବୁଝେଇବାକୁ। ତାପରେ ମୋ ବୋଉକୁ ତ ରୁମ୍ ଭଲ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟରେ ଜଣେଇବେ। ଜୟ ଜଗନ୍ନାଥ।